ଫୁଲସରପଲ୍ଲୀରେ ଅଗ୍ନିକାଣ୍ଡ ଘଟି ଜଳିଗଲା 2 ଏକର ଆଖୁ ବାଡ଼। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଚଢ଼ିପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ଫୁଲସରପଲ୍ଲୀ ଗ୍ରାମରେ ଅଗ୍ନିକାଣ୍ଡରେ ଜଳିଗଲା 2 ଏକର ଆଖୁ ବାଡ଼। ଅଗ୍ନିକାଣ୍ଡରେ ବରଜ ପ୍ରଧାନ, ପ୍ରକାଶ ଦାସ ନାମକ ଦୁଇ ଚାଷୀଙ୍କର ଏକର ଏକର ଲେଖାଏଁ ଆଖୁ ଚାଷ ପୋଡ଼ି ନଷ୍ଟ ହୋଇଥିବା ସୂଚନା ମିଳିଛି। ଆଜି ଅପରାହ୍ନ ସମୟରେ ଉଭୟଙ୍କ ଆଖୁ ବାଡ଼ରେ ଅଗ୍ନିକାଣ୍ଡ ହୋଇଥିବା ଦେଖି ଗ୍ରାମବାସୀ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ ଆଖୁବାଡ଼ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଥିଲା। ତେବେ ଧାର କରଜ କରି ଏହି ଆଖୁ ଚାଷ କରିଥିବା ଦୁଇ ଚାଷୀ କିଛି ଦିନ ପରେ ବିକ୍ରି କରି ଦୁଇ ପଇସା ଲାଭବାନ ହେବାର ଲକ୍ଷ୍ୟ ରଖିଥିବା ବେଳେ ଆଜି ତାହା ପୋଡ଼ି ନଷ୍ଟ ହୋଇଯାଇଛି। କିଭଳି ଧାର ଟଙ୍କା ଶୁଝିବେ ତାହାକୁ ନେଇ ଉଭୟ ଚାଷୀଙ୍କ ଚିନ୍ତାରେ ପଡ଼ିଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।